ପ୍ରାଇମରେ ପଏଜନ, ପ୍ରାଇମ କରୁଛି କି କ୍ରାଇମ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ନକଲି ପ୍ରତି ସାବଧାନ, କିନ୍ତୁ ଏ ଚିତ୍ର ଦେଖିଲେ ଆପଣ ବି କହିବେ ଅସଲି ପ୍ରତି ସାବଧାନ। ଗୋଟିଏ ପଟେ ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରେ ପ୍ରଶାସନର ନାକ ତଳେ ଚାଲିଛି ଖାଦ୍ୟ ନାଁରେ ବିଷ ଆଉ ବିଷ, ଅନ୍ୟପଟେ ନକଲି କାରଖାନା ଉପରେ ଚଢ଼ାଉରେ ବ୍ୟସ୍ତ ଏହି ପ୍ରଶାସନ। କିନ୍ତୁ ଅସଲି ବିଷ କାରଖାନାର ସମ୍ପୂର୍ଣ୍ଣ ଚିତ୍ର ଲାଗିଛି ଆମ ଫୋକସ୍ ପ୍ଲସ୍ ହାତରେ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ହେଉଛି ମଣିଷର ମୌଳିକ ଆବଶ୍ୟକତା, କାହିଁକି ନା ଏହା ବିନା ବଞ୍ଚିବା ମଣିଷର ଅସମ୍ଭବ। କିନ୍ତୁ ଆମେ ଯାହା ଖାଉଛୁ ତାହା ଖାଦ୍ୟ ନା ଅଖାଦ୍ୟ ନା ଗୋଖାଦ୍ୟ, ତାହା ବି ଆମକୁ ଜାଣି ରଖିବା ଉଚିତ। ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ନକଲି କାରଖାନା ଉପରେ ଚଢ଼ାଉ ଜାରି ହେଉଛି, କିନ୍ତୁ ଖସି ଯାଉଛନ୍ତି ପ୍ରାଇମ୍ ଭଳି ବଡ଼ ବଡ଼ କମ୍ପାନୀ ଆଉ ବନ୍ଧା ହେଉଛନ୍ତି ତଳତଳିଆ କର୍ମଚାରୀ। ଅପମିଶ୍ରିତର ଆଡ୍ଡା ଜଗତପୁର ପରିବର୍ତ୍ତେ ମାଫିଆମାନେ ଏବେ ମାତିଛନ୍ତି ଖୋଦ୍ ରାଜଧାନୀରେ। ମଞ୍ଚେଶ୍ୱରରେ ଏ ହେଉଛି କାରବାର। ନାମୀ ଦାମୀ କମ୍ପାନୀର ବିଜ୍ଞାପନ ବଡ଼ ବଡ଼ ଟିଭି ଚ୍ୟାନେଲରେ ବାଜୁଛି, ଆଉ ସେହି ବିଜ୍ଞାପନ ଦେଖି ଆକୃଷ୍ଟ ହେଉଛନ୍ତି ଲୋକେ, ଆଉ ପଇସା ଦେଇ କିଣୁଛନ୍ତି ଖାଦ୍ୟ ନାଁରେ ଅଖାଦ୍ୟ। କମ୍ପାନୀ ବିକୁଛି ବିଷ ଆଉ ବାଜିରେ ଲାଗିଛି ଲୋକଙ୍କ ଜୀବନ। ସମସ୍ତେ ଜାଣନ୍ତି ନକଲି ପ୍ରତି ସାବଧାନ, କିନ୍ତୁ ଏହି ଚିତ୍ର ଦେଖିଲେ ଆପଣ ବି କହିବେ ଅସଲି ପ୍ରତି ସାବଧାନ।